ଆଚ୍ଛା ମଉସା, କ'ଣ ଆଉ ଘଟଣା ଘଟିଥିଲା ଟିକେ କୁହନ୍ତୁ।
ସାର୍, ଗୋଟେ କଥା କୁହନ୍ତୁ, ମୁଁ ପୁଣି ଘରର ସାନ ପୁଅ, ବାପା ମତେ ଜନ୍ମ ଦେଇଛନ୍ତି, ମୋର ଅଧିକାର ଅଛି ନା ନାହିଁ?
ନିହାତି।
ତାହେଲେ ମୋର ପୁଣି ଭାଇ ମତେ ଯୋଉ କହୁଛି, ମୋର ପୁଣି ପେନସନ ପାଇବାର ଅଛି ନା ନାହିଁ?
ଏଇ ଏଇ ଏଇ, ତୁ ଜମା ଗପ ନାହିଁ। ଏ ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ ତୁ। ଭଲ ଆଗେ ଜାଣିଛୁ, ଭଲରେ ମୁଁ ବହୁତ ଭଲ ଆଉ ଖରାପରେ ମୁଁ ବହୁତ ଖରାପ।
ହଇଓ, ତମେ ଏଇଠି ବି ସେଇ ସେମ୍ ଡାଇଲଗ ମାରୁଛ। ତମେ ଏଇ କଥା କହିଥିଲ ବୋଲି ମୋ ଭାଇ ତମକୁ ବହେ ଶିଖିଥିଲା, ତମେ ଛାଡ଼ିନ ସେ କଥା।
ଏ ଭଗବାନ!
ତମେ ଏଇ କଥା ଆସିକି ଏଇଠି କହିବ?
ଇଏ କ'ଣ ଟେକିଲେଣି ମଉସା?
ଏ ବାପା, ମୁଁ କ'ଣ କହିବି ଟିକେ, ସେଇ ସକାଶେ ଟେକିଲି।
କହୁନାହାନ୍ତି।
ଏ ବାପା, କହିବି କ'ଣ ଶୁଣୁ, ଯେତେବେଳେ ଚାକିରି କରିଥିଲି ସବୁ ଯାକ ଦରମା ପତ୍ର ନେଉଥିଲେ ବାପା। ଚାକିରି ସରିଲା ପରେ ପେନସନ୍ ପାଇଁ ବାପା ମୋତେ ଯେଉଁ ହଲା ଫଟା କରୁଛନ୍ତି ବାପା, ଆଉ କୁହନା ସେ କଥା ବାପା। ବାପା, ଇଏ ଦୁଇଟା ଯାକ ବୋହୂ ପରା ଇଏ ବୁଲା କୁକୁର ଭଳିଆ ଖାଲି ଭୁକି ଭୁକିକିରି ବାପା ମୋତେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରିସାରିଲେ।
ବାପା, ମୁଁ ତମ ବଡ଼ ବୋଉଟି, ଦେଖିଛ କେବେ ସାନ ଭଳିଆ ଭୋ ହବାର?
କଣ ମୁଁ ଭବଉଛି? ନା ନା ନାନୀ, ମୁଁ ଭବଉଛି? ଦେଖ ତମ ଭାଉଜ କେମିତି କଥାବାର୍ତ୍ତା କରୁଛନ୍ତି, ମତେ ଗୋଟା ଭଲ ଲାଗୁନି ଜମା। ବାପା, ତମେ ଚୁପ୍ ରୁହ, କିଛି ତ କଥା କହିପାରୁନି ଏଠି ଆସିକି। ବାପା, ଆପଣ କହିଲେ, ମୁଁ କେବେ ଆପଣଙ୍କ କଥା ଉପରେ ଚଢି କେବେ କଥା କହିଛି? କେବେ ମୁଁ କିଛି ମୋ ବ୍ୟବହାର ଖରାପ କରିଛି? ଆପଣ କହିଲେ ମତେ ଖାଲି ଟିକେ।
କେବେ ନୁହଁ।
ଆଜ୍ଞା ସାର୍, ଦେଖନ୍ତୁ, ଇଏ ଟିକେ ବୋକା ଲୋକଟା, ମୁଁ ଖାଲି ୟାଙ୍କରି ଉପରେ ଟିକେ ଚିଡ଼େ, କୌଣସି କଥା ଟିକେ ପଦେ କହିପାରିବେନି। ତାପରେ ଦେଖନ୍ତୁ, ଭାଗ୍ୟକୁ ଯୋଉ ବଡ ଭାଇ ବଡ ଭାଉଜ ତାଙ୍କର ପଡିଛନ୍ତି, ତାଙ୍କୁ ତ ପୁରା ଡାଉନ କରିକି ରଖୁଛନ୍ତି। ଆଉ ମୁଁ ଯଦି କଥା ପଦେ ନ କହିବି ତାହେଲେ ଆମ ପରିବାର କେମିତି ଚଳିବ କହିଲେ? ମୁଁ ସେଇଥି
ହଁ, ସେଇଥିପାଇଁ ମୁଁ ଏଇଟା ମାଇବ ବୋଲି ଏଇଟା।
ତୁ କୋଉ ମାଇପ ଭଳିଆ ନୁହେଁ କହୁନୁ, ତମେ ଦୁଇଟା ଯାକ ବୁଝିଲ ଏମିତି ଅପଦାର୍ଥ, ଆଉ କ'ଣ ତ ଗୋଟେ ଲଜ୍ଜା ମାଡୁନି ଏଇଠି।
ତାମାନେ ମଉସା, ଆପଣଙ୍କ କହିବା ଅନୁସାରେ ଦୁଇ ପୁଅ ଆପଣଙ୍କର ସମାନ, ଦି ଜଣ ଯାକ ସ୍ତ୍ରୀମାନଙ୍କ କଥାରେ ଉଠୁ ବସ ହଉଛନ୍ତି, ଏଇଆ ତ?
ହଁ, ନାଇଁ, କ'ଣ ଆଉ କହିବି ବାପା, କୁହନା କୁହନା ଆଉ ସେ କଥା।
ନା ଆଉ କ'ଣ କହିବେ?
ହେଇଛି ବାପା, ଯୋଉଦିନ ମୋର ପେନସନ୍ ପାଇବାର ଥବ ସେମାନେ ରାତିରେ ଆଉ ଶୋଇବେନି, ବୁଝିଲେ ବାପା?
ହୁଁ, ହଁ
ଯେମିତି ପେନସନ୍ ଗଣ୍ଡାକ ନେଇଯିବେ, ତାପରେ ତ ବାପା ମୋତେ ଆଉ ବାସିରେ ପଚାରିବେନି ଆଉ। ଏ ମା ବଡ଼ ବୋହୂ, ଏ ବଡ଼ ବୋହୂ, ଏ ଭଗବାନ, ସାନ ବୋହୂ, ଏ କ'ଣ କିଏ ଯାଉଛ କୁଆଡ଼େ? ଟିକେ ଶୁଣୁନ କହୁନ। ଏ ବଡ଼ ବୋହୂ, ଏ ବଡ଼ ବୋହୂ,
ବଡ଼ ବୋଉ ବଡ଼ ବୋଉ କାହିଁକି ହଉଛନ୍ତି? ପେନସନ୍ କ'ଣ ମୁଁ ଏକା ଖାଉଛି? ବଡ଼ ବୋଉ ବଡ଼ ବୋଉ, ସାନକୁ ଡାକୁନ।
ଟିକେ ଔଷଧ ଖାଇବାକୁ ପାଣି ମାଗୁଛି, କେହି ଟିକେ ଶୁଣୁନାହାନ୍ତି। ସାନ ବୋହୂ, ଏ ସାନ ବୋହୂ, ପାଣି ଆଣିଦେଲୁ ମା, ଏ ମା, ପାଣି ଆଣିଦେଲୁ।
କାଇଁ, ଯାହାକୁ ମାଗିଲେ ସେ କଣ ଆଣି ଦେଇପାରୁନି? ତାକୁ ମାଗନ୍ତୁ, ସେ ହିଁ ଆଣିକି ଦବ।
ଏ ମା, ତୁ ବା ଦେଇଯା ବା। କେହି ଟିକେ ଶୁଣୁନାହାନ୍ତି। ଛାଡ଼, ଯେଉଁଦିନ ପେନସନ୍ ପାଇବାକୁ ଥବ ସେଦିନ ସକାଳୁ ଟଣାପଡ଼ି, ସିଏ କହିବ ମୁଁ ଆଗ ନେବି, ଇଏ କହିବ ମୁଁ ଆଗ। ମୋ ଭାଗ୍ୟ ତ ସେଇଆ, ଆଉ ମୁଁ କ'ଣ?
ମୁଁ ପଚାରୁନି କଣ ଆଜ୍ଞା? ନା, ମୁଁ ପଚାରୁନି କଣ? ବାପାଙ୍କର ଯେତିକି କାମ ସବୁ ତ ଆମେ କରୁଛୁ, ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ମିଶି କରୁଛୁ। ଆଜ୍ଞା ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଦି ଜଣ ଏତେ ଖଟୁଛୁ, ତଥାପି ବାପା ଆମକୁ ଟିକେ ଆଡ଼ ଆଖିରେ ବି ଚାହୁଁନାହାନ୍ତି। ସବୁବେଳେ ଖାଲି ବଡ଼ ପୁଅ ଆଉ ବଡ଼ ବୋହୂ। କହୁନ, ଚୁପ୍ କଣ ରହୁଛ?
ତମେ ତ କହୁଛ, ମୁଁ ଆଉ କ'ଣ କହିବି?
ତମେ କେବେ କିଛି ନ କୁହ।
ତମେ କାନ୍ଦନି।
ଏଇଥିପାଇଁ ବା ହତସତ ହଉଛି, କିଛି କୁହନି ନାନୀ, ମୋ ମନ କଥା ମୁଁ ଟିକେ ଆଜି କହିଦିଏ।
ନା ନା, ନହେଲେ କ'ଣ ଆମକୁ ବାପା ପୁରା ଆଖି ପୁରେଇକି ଅନଉଛନ୍ତି, ଆଖି ପତା ବି ପକଉନାହାନ୍ତି।
କିରେ ଶଙ୍କରା, ଏଇ
ଏଇ ବା।
ହଁ,
ତୋ ସ୍ତ୍ରୀ ତ ବଡ଼ ବଡ଼ କଥା କହିକି ଆଖିରୁ ଲୁହ ଝରେଇ ପକଉଛି, ପୋଛି ପକଉନୁ, ଯାଇକି ପୋଛି ପକା। ନା
ମୁଁ କ'ଣ କଲି? ଏତେ କଥା ମତେ ତୁ କହୁଛୁ?
ନା, ସେଠି ଆଉ ସାହସ ପାଇବୁନି। ଏ ଶଙ୍କରା, ଶଙ୍କରା ଶୁଣୁ, ଭଲରେ ମୁଁ ଭାରି ଭଲ, ଖରାପରେ ମୁଁ କାହାରି ନୁହଁ, ଜାଣିଥା, କହିଦଉଛି, କହିଦବୁ।
ଭାଇ, ଏଇ ଭାଇ, ମତେ ରଗାନା କହୁଛି, ମତେ ରଗଉଛୁ ତୁ?
ହଁ, ହୁଁ।
ମୁଁ କ'ଣ କଲି?
ନା ନା ଆଜ୍ଞା ହରିବାବୁ, ଆପଣ କେତେ ଭଲରେ ଭଲ ସେଟା ଦର୍ଶକ ବି ଜାଣିସାରିଲେଣି, ଆମେମାନେ ବି ଜାଣିସାରିଲୁଣି। ଆପଣଙ୍କର ଆଉ ଅଧିକ କିଛି କହିବା ଦରକାର ନାହିଁ। ସବୁ ସମସ୍ୟା ସେଇ ପେନସନ୍ ଟଙ୍କାକୁ ନେଇକି।